ମୁଁ ଶ୍ରୀ ମୋନାଲିସା ସିଂ, ଜଣେ କଲେଜ ଛାତ୍ରୀ। ମୁଁ ଆଜି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକ ଅଁଳାପାଲି ଗ୍ରାମରେ। ଏହି ଗ୍ରାମରେ ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା ଏହି ରାସ୍ତା ବିଷୟରେ ଗ୍ରାମବାସୀଙ୍କ ଠାରୁ।
ଆମ ଅଁଳାପାଲି ରାସ୍ତା କାମ ଯେନ୍ ଚାଲିଛି ଆଜ୍ଞା, ବର୍ତ୍ତମାନ ବର୍ଷା ଦିନ ପଳେଇ ଆସିଲା, ଛୁଆ ପିଲା ସ୍କୁଲ ଯିବାର ଅସୁବିଧା ହେଉଛି, ମାନେ ଅସୁବିଧା ହେଉଛି। ସେ ଫଳ ତାକୁ କହିଲେ ସେ ଉଲ୍ଟା ଝଗଡ଼ାଝାଟି କରି ଥାନାରେ ରିପୋର୍ଟ ଦେଉଛି। ତ ଏନ୍ତା ଏଇ କାମ ମାନେ କରିକି ସେ ଭାରି ଗୁଣ୍ଡାଗିରି କରିକିରି ଆମ ଲୋକମାନଙ୍କୁ, ଖାଲି ଅଁଳାପାଲି ଲୋକଙ୍କୁ ହଇରାଣ କରି କରୁଛି।
ପ୍ରଧାନମନ୍ତ୍ରୀ ରୋଡ ହଉଛେ କି ରୁଗଡ଼ି କାମ ଖାଲି ହଉଛେ, କିଛି ଜଣା ନାଇଁ ପଡ଼ବା। ପ୍ରଧାନମନ୍ତ୍ରୀ ରୋଡ ମୋର ଦେଖିଲା ହିସାବରେ ଏମିତି ନାଇଁ ହୋଇତେ ବି, ଯେନ୍ଟାକି ଏବେ ଆମର ପ୍ରେଜେଣ୍ଟ ନା ଆମେ ପ୍ରତିବାଦ ବି କରିଛୁ, ବୁଝିଲେ କି ନାଇଁ? ପ୍ରତିବାଦ କରିକିନା ବି ଆପଣଙ୍କର କଂକ୍ରିଟ କାମ ଯେନ୍ଟା ହେଇଛେ, 1/1ରେ ନା 1/2ରେ ତାଙ୍କର ଏଷ୍ଟିମେଟ୍ ଅଛେ, କିନ୍ତୁ ସେମାନେ 1/8ରେ କରିଛନ୍। ପ୍ରତିବାଦ କଲା ପରେ କେତେ ଦିନ ବନ୍ଦ କରିଦେଲେ, ଫେର୍ ଆର୍ ପାରେ କଲେ, ପ୍ରତିବାଦ କଲେ ଏଫଆଇଆର୍ ଦେଇ ଦଉଛନ୍। ଯେ ପ୍ରତିବାଦ କଲେ ତାର ନାଁରେ ଏଫଆଇଆର୍ ଗୋଟେ ଦେଇ ଦଉଛନ୍, ଯେହେତୁ ଫଟୋ ଗୋଟେ କାଟି ଦେଇକରି।
ଏଠିରେ ଯେଉଁ ଠିକାଦାର କାମ କରୁଛନ୍ତି, ସେ ପୁରା ନିମ୍ନମାନର କାମ। ଯେଉଁ ପିଚୁ କରିଛନ୍ତି, ସେ ମଧ୍ୟ କାଲି ଉଠିଯିବ। ଆଉ ଆମ ଏ ବର୍ଷା ଦିନ ହେଲାଣି, ପୁଲିଆ କାମ 2 ମାସ ହେଲାଣି ସାରିନାହାନ୍ତି। ଆଉ ଡାଇଭର୍ସନ୍ ରାସ୍ତା ବି ନାହିଁ। ପିଲାମାନେ ସ୍କୁଲକୁ ଯାଉଛନ୍ତି ବଡ଼ ହଇରାଣରେ, ଆଉ ଗାଡ଼ି ମଟର କିଛି ଯାଉନି।
ଧଲିଆଗୋବାରୁ NH ରାସ୍ତା ବହୁତ ନିମ୍ନମାନର ହେଉଛି, ଆଉ ପ୍ରଶାସନକୁ କହିଲେ ବି ସେମାନେ ନେଇ ଶୁଣବା।
ଆମେ ସ୍କୁଲକେ ଆଇଲା ବେଲକେ ରାସ୍ତା ଦୁଇଟା କାଟି ଦେଇଛନ୍ ବ୍ରିଜ୍ ବନାବାର୍ ଲାଗି। ଆମେ ବର୍ଷା ହେଲେ ଟିକେ ଚାଲି ନି ପାରବା, ହିଟି ପଡ଼ୁଛୁଁ ଏବଂ ଆମେ ମାନେ ଚାଲିଗଲା ବେଲକେ ସ୍କୁଲ ଯାଉଛୁଁ, ଖୁବଟେ ପିଲା ପଢ଼ୁଛନ୍। ବାଟେ ପଡ଼ଲା ବେଲକେ ବ୍ରିଜ୍ ଖାଲକୁଣି ଦେଇଛନ୍, ମୁଡ଼େ ପୁରା ବୁଡ଼ି ଯାଉଛନ୍ ଲୋକମାନେ, ଆରୁ ଅଧା ଲୋକ ଚାଲି ଚାଲି ଆଇଲା ବେଲକେ ପଡ଼ୁଛନ୍।
ମୋତେ ଆଜି କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।